ବୋଲିବା। ବୋଲିବା ନା ନାଇଁ? ଆଉ ତାହେଲେ ବୋଲିଲେ କଣ ହବ? ଆମେ ଆକ୍ସନ କରିକି ବୋଲିବା। ତାହେଲେ ଆମ ଦେହଟା ଟିକେ ଫୁର୍ତ୍ତି କରିଦବା। ଆମକୁ ଶୀତ ଲାଗୁଛି ନା ନାଇଁ? ଅଳସୁଆ ଅଳସୁଆ ଲାଗୁଛି, ଲାଗୁଛି ତ? ଆଉ ଟିକେ ଫୁର୍ତ୍ତି କରିବା। ଆଉ ଠିକ ଅଛି, ଭେରି ଗୁଡ ପିଲାମାନେ। ଏବେ ମୁଁ ଆରମ୍ଭ କରୁଛି। ଗୋଟେ ସୁନ୍ଦର କବିତା ଅଛି ତମ ବହିରେ। କବିତାଟିର ନାଁ ହଉଛି ଧୂଳି। କଣ କବିତାଟିର ନାଁ? ଧୂଳି। କବିତାଟିକୁ ଆମେ ସୁନ୍ଦର ସ୍ୱରରେ ଅଭିନୟ କରିକି ବୋଲିବା, ବୁଝିଅଛି? ତାହେଲେ ମୁଁ ଯେମିତି ବୋଲିବି, ତମେ ମଧ୍ୟ ସେମିତି ବୋଲିବ। ଆଉ ଏଟାକୁ ମୁଁ ଭିଡିଓ କରିକି ଛାଡ଼ିଦେବି ମୋ ଚ୍ୟାନେଲରେ। ସମସ୍ତେ ଦେଖିବ, ଲାଇକ୍ କରିବ ଆଉ ସେୟାର ମଧ୍ୟ କରିବ। ବୁଝିହେଲା? ହଉ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ।
ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ।
ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ।
ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ।
ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମୋତେ।
ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ।
ନିର୍ବିକାରେ ପଡ଼ିଛି ମୁହିଁ ତଥାପି ଧରା ପୃଷ୍ଠେ।
ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପୃଷ୍ଠେ।
ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ।
ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ।
ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ।
ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ।
ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର।
ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର।
ସକଳ ଚାପ ନେବାରେ ବହି ଦକ୍ଷ ମୋର ଶିର।
ସକଳ ଚାପ ନେବାରେ ସହି ଦକ୍ଷ ମୋର ଶିର।
ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ।
ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ।
ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱ ଅତି ସାନ।
ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱ ଅତି ସାନ।
ଭଲ ଲାଗିଲା କବିତାଟି ପିଲାମାନେ? ତମେ ସମସ୍ତେ ଶିଖିଯିବ ଏଇ କବିତାଟିକୁ। ଏମିତି ସ୍ୱରରେ ଏମିତି ଅଭିନୟ କରିକି ମୋ ପାଖରେ ଆସିକି ବୋଲିବ, ବୁଝିପାରୁଛ? ମାନେ ଧୂଳିଟିଏ ବିଶ୍ୱରେ, ମାନେ ଆମ ପୃଥିବୀରେ ଧୂଳିଟିଏ ସବୁଠାରୁ ସାନ ନୁହେଁ କି? ସେ କେମିତି ତାର ନିଜର ଯୋଉ ଦୁଃଖଟାକୁ ସେଇ କବିତା ମାଧ୍ୟମରେ କହୁଛି। ଆମେ ଆଉ ଗୋଟେ ଭିଡିଓରେ ତାର ଅର୍ଥ ତମକୁ ମୁଁ କହିଦେବି, ବୁଝିପାରୁଛ?